ହଇଜାରେ ଆଉ ଜଣଙ୍କର ମୃତ୍ୟୁ। ଏ ରାୟଗଡ଼ାରୁ ଖବର। ରାୟଗଡ଼ା କାଶୀପୁରରେ ହଇଜାରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଡୁଡୁକବାହାଲ ପଞ୍ଚାୟତ ଡେଙ୍ଗାଗୁଡ଼ା ଗାଁର ଅର୍ଜୁନ ଜାନି ବୋଲି ଜଣାପଡ଼ିଛି। ଗତ 18 ତାରିଖରେ ସେ ହଇଜାରେ ଆକ୍ରାନ୍ତ ପରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ହଇଜାରେ 8 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି। ଏବେ ମଧ୍ୟ ତିନୋଟି ହସ୍ପିଟାଲରେ 48 ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 229ରେ ପହଞ୍ଚିଛି। ହଇଜାରେ 7ଟି ଗାଁରେ ଲୋକେ ଆକ୍ରାନ୍ତ ହୋଇଛନ୍ତି। ଆଜି କାଶୀପୁରକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମାଉଡ଼ି, ଜାଣିବାକୁ ଚାହିଁବି ସ୍ଥିତି ବର୍ତ୍ତମାନ କାଶୀପୁର ଗାଁ ଏବଂ ସ୍ଥାନୀୟ ଅଞ୍ଚଳର କିଭଳି କ'ଣ ରହିଛି, କାରଣ ଗୋଟିଏ ପରେ ଗୋଟିଏ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଏଇଟା 2 ସପ୍ତାହ ହେଲା ଝାଡ଼ାବାନ୍ତି ଲାଗି ରହିଛି କାଶୀପୁର ଅଞ୍ଚଳରେ। କାଶୀପୁରର ଟିକିରି ସହିତ ପ୍ରାୟ 7ଟି ପଞ୍ଚାୟତରେ ବର୍ତ୍ତମାନ ବ୍ୟାପିଛି। ତେବେ ଯଦି ଆମେ ପରିସ୍ଥିତି ଯଦି ବର୍ତ୍ତମାନ କଥା ଯଦି କହିବା, ତେବେ ଗତ ରାତିରେ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚି, ଯାହାକି 3ଟା ମେଡିକାଲରେ ସେମାନେ ଭର୍ତ୍ତି ହେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଯେମିତିକି ରଖାଯାଇପାରିବ, ହଇଜାକୁ ରଖାଯାଇପାରିବ, ତା ଉଦ୍ୟମ କରୁଛନ୍ତି ସତ। ହେଲେ ପ୍ରକୃତରେ ପାଣିର ଅବ୍ୟବସ୍ଥା ପାଇଁ ହଇଜା ସଂକ୍ରମିତ ହୋଇଥିବା ଯାହା ସରକାରୀ ରିପୋର୍ଟ କୁହାଯାଉଛି। ତେବେ ସରକାରୀ ରିପୋର୍ଟ ଅନୁସାରେ 14ଟି ସ୍ଥାନରୁ ପାଣି ସଂଗ୍ରହ କରାଯାଇଥିଲା, ଯାହା ଲାବୋରେଟୋରୀ ଟେଷ୍ଟ କରାଯାଇଥିଲା। ସେଥିରୁ 7ଟି ସ୍ଥାନ ହଇଜା ଚିହ୍ନିତ ହୋଇଥିଲା, ଯାହାକି ବିବ୍ରିଓ ବୋଲି କୁହାଯାଉଛି। ବିବ୍ରିଓ ହଇଜା ଏକ ମାରାତ୍ମକ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏହାକୁ ରୋକିବା ପାଇଁ ପ୍ରଶାସନ ଯୋଉ ପାଣି ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଉ ଅଞ୍ଚଳରେ ଯୋଗାଉଛି, ତାହା ଏବେ ଅଲଗା ରୂପ ନେଇଛି। ଯେହେତୁ ଟ୍ୟାଙ୍କର ଅଲଗା ଜାଗାରୁ, ଯୋଉ ଜାଗାରେ କି ହଇଜା ବ୍ୟାପି ନାହିଁ, ସେଇ ସ୍ଥାନରୁ ପାଣି ସଂଗ୍ରହ କରିକି ଲୋକଙ୍କୁ ଯୋଗାଇବା କଥା, କିନ୍ତୁ ତାହା ହଉନାହିଁ। ତ ସେଇ ଅଞ୍ଚଳରୁ ହିଁ ପାଣି ସଂଗ୍ରହ କରୁଛନ୍ତି ଆଉ ସେଇ ଅଞ୍ଚଳରେ ହିଁ ପାଣି ଯୋଗାଉଛନ୍ତି। ତେବେ ଏହା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ତ ରାତିରେ ଯୋଉ ଡୁଡୁକାବାଲ ପଞ୍ଚାୟତର ଅର୍ଜୁନ ଜାନିଙ୍କର ମୃତ୍ୟୁ ହେଇଛି, ତେବେ ସିଏ ଗତ 18 ତାରିଖ ଦିନ ହସ୍ପିଟାଲ, କିଛି ହସ୍ପିଟାଲ ଚିକିତ୍ସାଧୀନ ଥିଲେ ଏବଂ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ପୁଣି ସିଏ ଘରେ ପାଣି ବ୍ୟବହାର କଲେ, ଘରର ଖାଦ୍ୟ ଖାଇଲେ, ତାପରେ ହଠାତ୍ ଝାଡ଼ାବାନ୍ତି ହେଲା, ଝାଡ଼ାବାନ୍ତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଯୋଉ କିନ୍ତୁ ତା ସବୁ ତା ପର୍ଯ୍ୟାପ୍ତ ହେଇପାରୁନାହିଁ।
ଆହୁରି କୁହାଯାଉଛି କି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କାଶୀପୁର ଯିବାର ଆଜି କାର୍ଯ୍ୟକ୍ରମ ରହିଛି ବା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଏ ବାବଦରେ ସୂଚନା କ'ଣ?
ଆମ ପାଖରେ ଯୋଉ ସୂଚନା ଅଛି, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଟିକିରି ଅଞ୍ଚଳ ଯିବେ। ଟିକିରି ଅଞ୍ଚଳ ଯାଇକି ସେଟା ତାଙ୍କର କାର୍ଯ୍ୟକ୍ରମ 10ଟା ବେଳେ ଯାହା ରହିଛି। ତେବେ ବର୍ତ୍ତମାନ ଆମ ପାଖରେ ଯୋଉ ସୂଚନା ଆସିଛି, ଭୁବନେଶ୍ୱର କୁଆଡେ ପ୍ରଚୁର ମାତ୍ରାରେ ବର୍ଷା ହଉଛି, ଯାହାକି ସେ ତାଙ୍କର ଯିବାର ବିଳମ୍ବ ହେଇପାରେ, କିନ୍ତୁ ଗସ୍ତ ରହିଛି। ସେ କିଛି ଡାକ୍ତରୀ ଟିମ୍ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସହିତ ଆଲୋଚନା କରିବେ, ସିଡିଏମ ସହିତ ଆଲୋଚନା କରିବେ, ତାର ପରିସ୍ଥିତି କିପରି ହେଇଥିଲା, କେମିତି କଣ କଲେ ରଖାଯାଇପାରିବ, ତା ସେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି ରଶ୍ମି।
କିନ୍ତୁ ପ୍ରଶାସନ କୋଉଠି ନା କୋଉଠି ଆଉ ଟିକେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି କି ଲୋକଙ୍କୁ ଯଦି ଠିକ୍ସେ ପାଣି ମିଳିପାରୁନାହିଁ, କାରଣ ସ୍ପଷ୍ଟ ହୋଇସାରିଛି କି ପାଣି ପାଇଁ ହିଁ ଏ ହଇଜା ଭଳି ଏକ ମାରାତ୍ମକ ରୋଗ ମଧ୍ୟ ବ୍ୟାପୁଛି ଏବଂ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି। ତାପରେ ମଧ୍ୟ ଯେହେତୁ ପାଣିର ସେମାନଙ୍କର ସମସ୍ୟା ରହିଛି, ସେମାନେ ଝରଣା ପାଣି ପୁଣି ଥରେ ବ୍ୟବହାର କରୁଛନ୍ତି।
ନିଶ୍ଚିତ ରଶ୍ମି, ପାଣି ଯେତିକି ପାଣି ଯୋଗାଉଛନ୍ତି, କିଛି ଗାଁକୁ ଯୋଗାଉଛନ୍ତି। 7ଟା ପଞ୍ଚାୟତ ବ୍ୟାପି 7ଟା ପଞ୍ଚାୟତରେ ସରକାରୀ ରିପୋର୍ଟ ଅନୁସାରେ 175ଟି ଗାଁ ରହିଛି। 175ଟି ଗାଁ, ତେବେ 175ଟି ଗାଁକୁ ଜଳ ଯୋଗାଣ କରାଯାଉନାହିଁ ଟ୍ୟାଙ୍କର ମାଧ୍ୟମରେ। ସେମାନେ ସେଇ ପାଣି ବ୍ୟବହାର, ଝରଣା ପାଣି ବି ବ୍ୟବହାର କରୁଛନ୍ତି ଆଉ ସେଇ ଗାଁ ଭିତରେ ଯୋଉ ଜଳାଶୟ ଯାକ ଅଛି, ସେଇଠୁ ହିଁ ବ୍ୟବହାର କରୁଛନ୍ତି। ପ୍ରତିକାର କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ଲିଚିଂ ପାଉଡର ପକାଯାଉଛି, ଗାଁକୁ ସଫେଇ କରାଯାଇଛି ଆଉ ଗାଁରେ ମଧ୍ୟ ବ୍ଲିଚିଂ ପାଉଡର ପକାଯାଇଛି। କିନ୍ତୁ ଯୋଉ ଜଳ ଯୋଗାଣ, ଜଳ ପାଇଁ ହିଁ ଆକ୍ରାନ୍ତ ସଂଖ୍ୟା ବଢୁଛି ବା ଆକ୍ରାନ୍ତ ହଉଛନ୍ତି। ତେବେ ଏହାକୁ ରୋକିବା ପାଇଁ ଯୋଉ ପ୍ରଶାସନ ଯୋଉ ଉଦ୍ୟମ କରୁଛନ୍ତି, ତାହା ଏବେ ପର୍ଯ୍ୟାପ୍ତ ହେଇପାରୁନି। ଯେହେତୁ ଅଲଗା ସ୍ଥାନରୁ, ଯୋଉଠିକି ଝାଡ଼ାବାନ୍ତି ବ୍ୟାପି ନାହିଁ, ସେଇ ସ୍ଥାନରୁ ପାଣି ସଂଗ୍ରହ କରିକି ଗାଁରେ ଯୋଗାଇବାର ଆବଶ୍ୟକତା ପଡୁଛି, କିନ୍ତୁ ଏଇଟା ତା ସେମାନେ କରୁନାହାନ୍ତି।
ଆହୁରି ଜାଣିବାକୁ ଚାହିଁବି ଯେ ଯେହେତୁ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କାଶୀପୁରରେ ମେଡିକାଲ ଟିମ୍ ନିଜର କାମ ସାରି କ'ଣ ଫେରି ଯାଇଛନ୍ତି ନା ଏବେ ବି ସମସ୍ତଙ୍କ ଉପରେ ନଜର ରଖିଛନ୍ତି, କାହାର ଦେହ କିଭଳି ଅଛି, ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ସମସ୍ତଙ୍କର କରାଯାଉଛି?
ବର୍ତ୍ତମାନ ସୁଦ୍ଧା ମେଡିକାଲ ଟିମ୍ ରହିଛନ୍ତି, 5ଟା ମେଡିକାଲ ଟିମ୍, ତା ସହିତ ଅଙ୍ଗନବାଡି, ଆଶା, ଏଏନଏମ କର୍ମୀ, ଏମାନେ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲିକି ସେମାନେ ପ୍ରତ୍ୟେକ ଗାଁରେ 2 2 3 ଜଣିଆ ଟିମ୍ କରୁଛନ୍ତି। 3 ଜଣିଆ ଟିମ୍ ସେଠି ନଜର ରଖିଛନ୍ତି ଆଉ ସେମାନେ କି ଖାଦ୍ୟ ଖାଉଛନ୍ତି, ପାଣି
3 ଜଣିଆ ଟିମ୍ ନଜର ରଖୁଛନ୍ତି, କିନ୍ତୁ ତଥାପି ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ପ୍ରକୃତରେ।
ପାଣି ପାଇଁ ହିଁ ଏଭଳି ଭାବରେ ସମସ୍ୟା ଦେଖାଦେଉଛି ବା ପାଣି ଦ୍ୱାରା ଆକ୍ରାନ୍ତ ମଧ୍ୟ ହେଉଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁ ମଧ୍ୟ ବଢ଼ୁଛି ଏବଂ ଏ ବାବଦରେ ମଧ୍ୟ ସ୍ୱାସ୍ଥ୍ୟ ଟିମ୍, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଞ୍ଚ କରୁଛି ଏବଂ ତା ସହିତ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।